ସରପଞ୍ଚ ଓ ତାଙ୍କ ସ୍ୱାମୀକୁ ଧରିଲା ଭିଜିଲାନ୍ସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁଷମା ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ୱାମୀ ଭିଜିଲାନ୍ସ ଜାଲରେ। ମିଳିଥିବା ସୂଚନା ଅନୁଯାୟୀ, ତାଳଚେର ଉପଖଣ୍ଡର କଣିହାଁ ବ୍ଲକ ସୁଷମା ପଞ୍ଚାୟତର ସରପଞ୍ଚ ମାମାଲି ସାମଲ ଏବଂ ତାଙ୍କ ସ୍ୱାମୀ ଶିଶିର ସାମଲ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମର ପଦ୍ମଚରଣ ପ୍ରଧାନ ଏକ ପୋଖରୀ ଖନନ କରିଥିଲେ। ଉକ୍ତ ପୋଖରୀର ବିଲ୍ ପାସ୍ କରିବା ପାଇଁ ସରପଞ୍ଚ ମାମାଲି ସାମଲ ହିତାଧିକାରୀଙ୍କୁ 50,000 ଟଙ୍କା ମାଗିଥିଲେ। ଅନେକ ଆଲୋଚନା ପରେ ଶେଷରେ 20,000 ଟଙ୍କାରେ ମୂଲଚାଲ ଛିଡ଼ିଥିଲା। ଶେଷରେ ହିତାଧିକାରୀ ଏଥିରେ ରାଜି ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇ ସରପଞ୍ଚ ମାମାଲି ସାମଲଙ୍କୁ 20,000 ଟଙ୍କା ଦେଇଥିଲେ। କିନ୍ତୁ ଉକ୍ତ ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.